ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଟକନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଧ୍ୟାନ ସେ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ମୁଁ ଏଇଠି କିଛି ଆପଣମାନଙ୍କୁ ବତେଇଦେବି, ଆପଣମାନେ କ'ଣ କ'ଣ ଏଇଠି ସୁବିଧା ଅଛି, ସବୁ କିଛି ଡିଟେଲ୍ସ ଜାଣନ୍ତୁ, ତାପରେ ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ଓକେ, ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରିବେ ଦେଖନ୍ତୁ। ଯେଉଁ ଭାଇମାନେ ଭିଟକନ୍ ଆପ୍ଲିକେସନ୍ ID ଯଦି ନେଇଛନ୍ତି, ତାହେଲେ ମଧ୍ୟ ଏଇ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। ନେଇନଥିବା ଭାଇମାନେ ମଧ୍ୟ ଧ୍ୟାନ ସେ ଦେଖନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ଏଇଠି କ'ଣ କ'ଣ ସର୍ଭିସ୍ ଦେଉଛି, ଆପଣମାନଙ୍କୁ ଡିଟେଲ୍ସ ବତେଇଦେବି। ଆପଣମାନେ ଯଦି ID ନେବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ତାପରେ ଆପଣମାନେ ଯେଉଁ ଇନଷ୍ଟାଗ୍ରାମ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ମୋତେ ସେଇଠି ଆପଣମାନେ କମେଣ୍ଟ କରନ୍ତୁ, ଯାହା ମୁଁ ଆପଣମାନଙ୍କୁ ରିପ୍ଲାଏ ମଧ୍ୟ ଦେଇଦେବି। ଆପଣମାନେ ଯଦି ID ନେବାର ଅଛି, ତାହେଲେ ଆପଣମାନେ ଏଇ ଭିଡ଼ିଓ ଧ୍ୟାନ ସେ ଦେଖନ୍ତୁ। ଓକେ, ତ ଦେଖନ୍ତୁ, ଚାଲନ୍ତୁ ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନବୀନ ଟେକ୍ନିକାଲ ଚ୍ୟାନେଲରେ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲ ସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ଏଇ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଆଣ୍ଡ ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ, ତାଙ୍କେ ମଧ୍ୟ ଏଇ ଭିଡ଼ିଓ ଦେଖିକି ତାଙ୍କେ ମଧ୍ୟ ID ନେଇପାରିବେ ବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କର ବହୁତ କିଛି ସର୍ଭିସ୍ ଅଛି। ଆପଣମାନେ ଯଦି ଭିଟକନ୍ ଆମର ID ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବହୁତ କିଛି ସର୍ଭିସ୍ ଅଛି। ଦେଖ ଧ୍ୟାନ ସେ, DMT ଅଛି, DMT KYC ଅଛି, APS। ଦେଖନ୍ତୁ, APSରେ ବହୁତ କିଛି ସର୍ଭିସ୍ ଅଛି। ଦେଖନ୍ତୁ, ଆଧାର କାର୍ଡ଼ରେ ଆପଣମାନେ ମୋବାଇଲ, ସରି, ଆଧାର କାର୍ଡ଼ରେ ଆପଣମାନେ ଟଙ୍କା ଉଠାଇ ପାରିବେ। ତାପରେ ଦେଖନ୍ତୁ, ବାଲାନ୍ସ ଇନକ୍ୱାରି କରିପାରିବେ, ଆଧାର ପେରେ ମଧ୍ୟ ଟଙ୍କା ଉଠାଇ ପାରିବେ, ମିନି ଷ୍ଟେଟମେଣ୍ଟ କାଢ଼ିପାରିବେ। ଆପଣଙ୍କର କେତେ କେବେ କେବେ ଟଙ୍କା ଚଢ଼ିଛି, ଆପଣମାନେ ମଧ୍ୟ ଜାଣିପାରିବେ। ବହୁତ କିଛି ସୁବିଧା ଅଛି ଦର୍ଶକ ବନ୍ଧୁ, ବହୁତ ଭଲ ଆପ୍ଲିକେସନ୍ଟେ। ଆପଣମାନେ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼୍ କରନ୍ତୁ। ତାପରେ ଆପଣମାନେ ID ଯଦି ଦରକାର ହୁଏ, ନିଶ୍ଚୟ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବି। ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ID ସାଙ୍ଗେ ସାଙ୍ଗେ ମିଳିଯିବ। ଓକେ, ତ ଆପଣମାନଙ୍କୁ ପାନ୍ କାର୍ଡ଼ ଥିବା ଜରୁରୀ, ତାପରେ ଆଧାର କାର୍ଡ଼ ମଧ୍ୟ ରହିବା ଜରୁରୀ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବାର ଅଛି। ଓକେ, ତ ଚାଲନ୍ତୁ ମୁଁ ଆପଣଙ୍କୁ ବ୍ୟାକ୍ ହେଇକି ଆଉ କିଛି ଦେଖେଇଦେବି। ଓକେ, ବହୁତ ଦେଖନ୍ତୁ, ଏଇଠି ମୁଭ୍ ଟୁ ବ୍ୟାଙ୍କ। ଓକେ, ଏଇଠି ଯଦି ଆପଣମାନଙ୍କର ଯେଉଁ ଟଙ୍କା ୱିଡ୍ରୋ କଲା ପରେ ଆପଣମାନେ ଦେଖନ୍ତୁ ଏଡ଼୍ କରିପାରିବେ ଏଇଠି ଆମର ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର। ଓକେ, ତାପରେ ଏଇଠି ଯେତେ ଟଙ୍କା ଆପଣ ୱିଡ୍ରୋ କରିଛନ୍ତି ଦେଇଦେବେ ଏଇଠି। ତାପରେ ଦେଖନ୍ତୁ, କନଫର୍ମ ଅଛି, କନଫର୍ମ କରିଦେବେ। ଏଇଠି ଯଦି IMPS ଅଛି ଆଉ NEFT, ଯଦି ଆପଣମାନେ ଏଇଠି ଯଦି କ୍ଲିକ୍ କରିବେ, ତ ବହୁତ ସ୍ଲୋରେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଚଢ଼ିବ, ମାନେ କିଛି ଟାଇମ୍ ପରେ। ଆପଣ ଯଦି ଏଇଠି ଯଦି କରିବେ, ତାହେଲେ ଶୀଘ୍ର ଅଟୋମେଟିକ୍ ଚଢ଼ିଯିବ। ଓକେ, ଶୀଘ୍ର ଚଢ଼ିଯିବ। ଓକେ, କନଫର୍ମ ଯଦି କରିଦେବେ, ଆପଣଙ୍କ ପାଖରେ ଟଙ୍କା ଚଢ଼ିଯିବ ଆକାଉଣ୍ଟରେ। ଓକେ, ତ ଆପଣମାନେ କ'ଣ କରିବେ? ଆଉ ବହୁତ କିଛି ସର୍ଭିସ୍ ଅଛି, ଏଇଟା ଯାକ ଛାଡ଼ି ଦିଅନ୍ତୁ। ଏଠି କିଛି ଯାହା ଦେଖନ୍ତୁ, ପ୍ୟାନ୍ କାର୍ଡ଼ ମଧ୍ୟ ଆପଣମାନେ ଏଇଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, DTH recharge, prepaid mobile recharge କରିପାରିବେ, ବହୁତ କିଛି ରିଚାର୍ଜ। ଦେଖନ୍ତୁ, ଏଇଠି DTH recharge, ଏଇଠି ଯଦି ଆପଣମାନେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଦେଖନ୍ତୁ ଅପସନ୍ ମଧ୍ୟ ଅଛି ଏଇଠି, Airtel digital TV, dish TV, Sun Direct, Tata Sky, Videocon. ଏଇଠି ଆପଣମାନେ ରିଚାର୍ଜ ମଧ୍ୟ କରିପାରିବେ, ବହୁତ ଭଲ। ତାପରେ ଦେଖନ୍ତୁ, ଏଇଠି ମୋବାଇଲ ମଧ୍ୟ ରିଚାର୍ଜ କରିପାରିବେ। ଏଇଠି ଦେଖନ୍ତୁ, BSNL, Airtel, Idea, MTNL Delhi, MTNL Mumbai, Reliance Jio, Vodafone. Okay, ବହୁତ କିଛି ଅଛି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଏଇଠି ଦେଖନ୍ତୁ, ନମ୍ବର ଦେଇକି ଆପଣମାନେ ଯେଉଁ ଆମାଉଣ୍ଟ ଦେଇକି ରିଚାର୍ଜ କରିପାରିବେ। ଓକେ, ତାପରେ ଆପଣମାନେ ରହିଲା ବିଜଲି ବିଲ୍, ଆପଣମାନେ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଆପଣମାନେ ଏଇଠି ବୈଠକ କରିପାରିବେ। ଏଇଠି ବହୁତ ଗୁଡ଼ିଏ କମ୍ପାନୀ ଅଛି, ଯାହା ଆପଣଙ୍କର ଅଛି ସେଇ ଅନୁସାରେ ସର୍ଚ୍ଚ କରିକି ଆପଣମାନେ ବିଜଲି ବିଲ୍ ମଧ୍ୟ ପେ କରିପାରିବେ। ବହୁତ ଭଲ ଆପ୍ଲିକେସନ୍ ଦର୍ଶକ ବନ୍ଧୁ। ଆପଣମାନେ ଯଦି ଏଇ ID ନେବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଓକେ, ମୁଁ ବାରମ୍ବାର କହୁଛି, ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ID ମଧ୍ୟ ଶୀଘ୍ର ମିଳିଯିବ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲ ସେ ଗୋଟେ ଭାଇ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏହିପରି ଇନଫର୍ମେସନ୍ ଭିଡ଼ିଓ ଯଦି ଆପଣମାନେ ପାଇବାକୁ ହେଲେ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ମୁଁ ଗୋଟେ ଗୋଟେ ନୂଆ ନୂଆ ଅପଡ଼େଟ୍ ଯଦି ଆସିବ, ଆପଣମାନଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଜଣାଇଦେବି। ଯେକୌଣସି ପ୍ରୋବ୍ଲେମ୍ ହେବ, ସବୁକିଛି ଆପଣମାନେ ଏଇ ଭିଡ଼ିଓରେ ଦେଖିକି ଜାଣିପାରିବେ। ଓକେ।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଦର୍ଶକ ବନ୍ଧୁ। Take care, bye bye.